ଜୟ ଜଗନ୍ନାଥ। ଆଜି ମୁଁ ଗୋଟିଏ ସାଧାରଣ ଜିନିଷ ଦେଖେଇବାକୁ ଯାଉଛି, ଯେଉଁଟାକି ଏକଦମ ସହଜ ଜିନିଷ। ବର୍ତ୍ତମାନ ମଟର ତ ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ଯେଉଁ ମଟରର ଇଡ଼ଲି କରିଥିଲି। କିନ୍ତୁ ବର୍ତ୍ତମାନ ମଟର ବହୁତ ଶସ୍ତା। ସେ ଏତେ ଏତେ ପୁଅ ନେଇ ଆସୁଛି ଯେ ଆହୁରି 5-6 ପୁଡ଼ା ରହିଛି। ଦେଖନ୍ତୁ କେମିତି ଗଜା ବି ହେଇଗଲାଣି, ଗଜା ହେଇଗଲାଣି। ସେଥିପାଇଁ ମୁଁ ଆଜି କହିଲି, ମୁଁ କହିଲି ମୋ ଝିଅ ବୋହୂମାନଙ୍କୁ ମୁଁ ଆଜି ମଟର ଭଜା ଦେଖେଇଦେବି। ଏଇଟା ଖାଇବାକୁ ବି ବହୁତ ଟେଷ୍ଟି, ଭଲ ଲାଗିବ। ଆମର ମଟର ଗୁଡ଼ାକ ଯେଉଁ ଭର୍ତ୍ତି ହେଇକି ରହିଛି, ସିଏ ବି ଟିକେ ସରିଯିବ। ସେଥିପାଇଁ ମୁଁ ଆଜି ଏଇଟାକୁ ଦେଖେଇବାକୁ ଚାହୁଁଛି। ଏଇଠି ରଖିଛି ମୁଁ ଉପକରଣ, ଦେଖନ୍ତୁ: ମଟର, କଞ୍ଚା ମଟର, ଆଉ ଧନିଆ ପତ୍ର, ପିଆଜ, ଟମାଟୋ, ଲୁଣ, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ। ଆଉ ଆମର ତେଲ ତ ପଡ଼ିବ, ଜିରା ପଡ଼ିବ, ମୁଁ ଆଉ ତାକୁ ଦେଖେଇ ନାହିଁ। ବର୍ତ୍ତମାନ ଗୋଟିଏ ହାଇରେ ମୁଁ ସିଟି ମାରିଦେବି। ଏ ମଟରକୁ ଗୋଟେ ହାଇରେ ସିଟି ମାରିଦେବି, ତାପରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏବେ ଭାଜିକିରି କିଏ କେମିତି ଖାଉଥିବେ, ମୁଁ କେମିତି ଜାଣିଛି, ମୁଁ ସେମିତି କରିକି ଆପଣଙ୍କୁ ଦେଖେଇବି। ଯଦି ଆପଣଙ୍କର ପସନ୍ଦ ହେବ, ଆପଣ କରିକିରି ସେମିତି ଭାଜିକିରି ଖାଇବେ। ବର୍ତ୍ତମାନ ମୁଁ ଲୁଣ ପକାଇଦେଲି, ସିଝା ବସେଇଦେବି। ଦେଖନ୍ତୁ, ଆମର ମଟର ସିଝି ଯାଇଛି। ବର୍ତ୍ତମାନ ମୁଁ ଆକୁ ଛଣାରେ ଛାଣି ଦେଉଛି। ଗୋଟିଏ ଖାଲି ହାଇରେ ଦେଲି, ମଟର ଅଲରେଡ଼ି ସିଝି ଯାଇଛି। ବର୍ତ୍ତମାନ ମୁଁ ଏଥିରେ କଡ଼େଇ ଗରମ କରିଛି। କଡ଼େଇରେ ବର୍ତ୍ତମାନ ମୁଁ ପକାଇବି ରିଫାଇନ୍ ତେଲ, 3 ଚାମଚ ପକାଇ ଦେଉଛି। ରିଫାଇନ୍ ତେଲ ମୁଁ 3 ଚାମଚ ପକାଇଦେଲି। ଆମେ ଏତେ ତେଲ ପକାଇବା ନାହିଁ। ବର୍ତ୍ତମାନ ମୁଁ ଏଥିରେ ଜିରା ପକାଇ ଦେଉଛି। ବର୍ତ୍ତମାନ ମୁଁ ଏଥିରେ ଜିରା ପକାଇ ଦେଉଛି। ଆମର ଗୋଟିଏ ଭଜା ଲଙ୍କା ଥିଲା, ମୁଁ ସେ ଲଙ୍କାଟି ମଧ୍ୟ ସେଥିରେ ଲଙ୍କାଟି ପକାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ଚୁନ ଚୁନ ହେଇକିରି ଯେଉଁ କାଟିଛି ପିଆଜ, ଗୋଟିଏ ବଡ଼ ପିଆଜ କାଟିଛି, ପିଆଜଟି ବର୍ତ୍ତମାନ ମୁଁ ପକାଇ ଦେଲି। ପିଆଜଟି ବେଶୀ ପୋଡ଼ିବି ନାହିଁ, କାରଣ ସେ ଭଜାରେ ଆଉ ଟିକେ ହେଇଯିବ। ତେଣୁ ମୁଁ ଏକଦମ କମ୍ ପୋଡ଼ିବି ପିଆଜଟା, କମ୍ ଭାଜିବି, ପୋଡ଼ିବି କହୁଛି, କମ୍ ଭାଜିବି। ଦେଖନ୍ତୁ, ଆମର ବର୍ତ୍ତମାନ ପିଆଜ ଭାଜି ହେଇଗଲା। ଏଥିରେ ମୁଁ ଟମାଟୋଟା ପଛରେ ପକାଇବି। ଆଗ ମୁଁ ମଟର ଛାଣିକିରି ରଖିଥିଲି, ପକାଇଦେଲି। ଯଦି ଆମେ ଅଧିକା ପ୍ରେସର୍ ଦେବା, ତାହେଲେ ଆଉ ଭଲ ହେବନି, ଏମିତି ଗୋଟି ଗୋଟି ହେବନି, ପୁରା ସିଝିଯିବ ଘୁଗୁନି ଟାଇପ୍ର। ତେଣୁ ଆମେ ଜଗିକିରି ଗୋଟିଏ ହାଇରେ ଦେଇଦେବା। ବର୍ତ୍ତମାନ ମୁଁ ସିଝାରେ ଲୁଣ ପକାଇଥିଲି, ତେଣୁ ଆଉ ଲୁଣ ବୋଧେ ଆବଶ୍ୟକ ପଡ଼ିବ ନାହିଁ। ଦେଖନ୍ତୁ, ପ୍ରଥମେ ଟିକେ ହାଇ କରିଦେବା। ଆଉ ଅତି ଶୁଖା ଶୁଖା କଲେ ବି ଏ ମଟର ଭଲ ଲାଗିବ ନାହିଁ। ହାଇ କରିଦେଇକିରି ଟିକେ ଭାଜିଦେବା, ତାପରେ ଆମେ ତାକୁ ଭାଜିବା। ତାକୁ ଟିକେ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ମଟରରୁ ପ୍ରାୟ ପାଣି ଟିକେ ବାହାରିବ। କଞ୍ଚା ମଟରଟା ତ, ମଟରରୁ ପାଣି ଟିକେ ମାନେ କମିଗଲା ପରେ ଆମେ ଚାଟ୍ ମସଲା ପକାଇବା। ଦେଖନ୍ତୁ, ମୁଁ ଏଥିରେ ବର୍ତ୍ତମାନ ଟମାଟୋଟା ପକାଇ ଦେଉଛି। ବର୍ତ୍ତମାନ ଆମର ଦେଖନ୍ତୁ, ମୁଁ ଟିକେ ଖାଲି ଗୋଲମରିଚ ଗୁଣ୍ଡ ପକାଇ ଦେଉଛି। ଗୋଲମରିଚ ପକାଇବା ପରେ ମୁଁ ଏବେ ଚାଟ୍ ମସଲା, ଜିରା ଗୁଣ୍ଡ ଟିକେ ପକାଇ ଦେଉଛି। ତାପରେ ମୁଁ ଚାଟ୍ ମସଲା ଟିକେ ପକାଇ ଦେଉଛି। ଚାଟ୍ ମସଲାଟା ପକାଇଲେ ଟିକେ ବେଶୀ ଟେଷ୍ଟ ଲାଗେ। ଚାଟ୍ ମସଲା ଟିକେ ପକାଇ ଦେଉଛି। ଦେଖନ୍ତୁ, ଆମର ବର୍ତ୍ତମାନ ମଟର ଭଜା ପ୍ରସ୍ତୁତ ହେଇଗଲା। ଆପଣମାନେ ଏମିତି ଏବେ ମଟର ଭାଜିକିରି ଖାଆନ୍ତୁ। ଏହା ଦେହ ପାଇଁ ମଧ୍ୟ ବହୁତ ଉପାଦେୟ। ଆଉ ଅନ୍ୟ ସିଜିନରେ ଖାଲି ଫ୍ରୋଜନ୍ ମଟର ମିଳିବ। ତେଣୁ ଏବେ ବିଭିନ୍ନ ପ୍ରକାର ଆଇଟମ୍ ମଟରରେ କରିକିରି ଖାଆନ୍ତୁ, ଭଲ ଲାଗିବ। ଖାଇବେ, ନିଜ ପରିବାର ଲୋକଙ୍କୁ ଖୁଆଇବେ, ଛୁଆମାନଙ୍କୁ ମଧ୍ୟ ଟିଫିନ୍ ଦେବେ, ଖୁସି ହେବେ ସେମାନେ। ଆଉ ଅଡ଼ୋଶୀ ପଡ଼ୋଶୀରେ ମଧ୍ୟ କରିକିରି କହିବେ କରିବା ପାଇଁ, ସେମାନେ କରିବେ ଆଉ ଭଲ ଲାଗିବ। ମୋତେ ଯଦି ଲାଇକ୍, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ, କେମିତି ଲାଗୁଛି କମେଣ୍ଟ କରିବେ। ଧନ୍ୟବାଦ, ରହୁଛି। ଧନିଆ ପତ୍ରଟା ମଧ୍ୟ ପକାଇ ଦେଉଛି।